ଗୀତାରେ ସପ୍ତଦଶ ଅଧ୍ୟାୟରେ ତିନି ପ୍ରକାର ଖାଦ୍ୟର କଥା ଲେଖା ଅଛି: ସାତ୍ତ୍ୱିକ, ରାଜସିକ, ତାମସିକ। ସାତ୍ତ୍ୱିକ ଖାଦ୍ୟ ଖାଇଲେ ସାତ୍ତ୍ୱିକ ଭାବ ଆସିବ କେତେକାଂଶରେ, ରାଜସିକ ଖାଦ୍ୟ ଖାଇଲେ ରାଜସିକ ଭାବ ଆସିବ, ତାମସିକ ଖାଦ୍ୟ ଖାଇଲେ ତାମସିକ ଭାବ ଆପଣ ଭିତରେ ଆସିବ। ଆପଣ ଦେଖନ୍ତୁ, ଆପଣ ସିନା ମାଛ ମାଂସ ଖାଇଲେ ନାହିଁ, କିନ୍ତୁ ପିଆଜ ରସୁଣକୁ ଛାଡ଼ି ପାରୁନାହାନ୍ତି। ପିଆଜ ଉପରେ କହିଲେ ବହୁତ ସମୟ ଲାଗିବ, ଆଉ ରସୁଣ ଉପରେ କହିଲେ ବହୁତ ସମୟ ଲାଗିବ। ରାକ୍ଷସର ରକ୍ତରୁ କ'ଣ ହେଇଛି? ପିଆଜ। ତା ହାଡ଼ରୁ ଏ ସମୁଦ୍ର ମଥନ କଥା ପଡ଼ିବ, ଛାଡ଼ନ୍ତୁ। ତେଣୁ ଆପଣ ଖାଦ୍ୟ ଖାଇଲେ ପିଆଜ ରସୁଣର ଉପକାରିତା ଅଛି, କେତେକ ଉପକାରିତା ଆପଣଙ୍କୁ ମିଳିବ। 10% ଆପଣଙ୍କର ଉପକାରିତା ମିଳିବ, 90% ଆପଣଙ୍କର ମାନସିକ ବିକୃତି କରାଇଦେବ। ତେଣୁ ବହୁତ ଲୋକ ସାଧକ ଅଛନ୍ତି, ସେମାନେ କ'ଣ କରନ୍ତି ନା ସାତ୍ତ୍ୱିକ ଖାଦ୍ୟ ଖାଆନ୍ତି, କିନ୍ତୁ ପିଆଜ ରସୁଣ ଖାଉଥିବେ। ବହୁତ ଲୋକ ଅଛନ୍ତି ପିଆଜ ରସୁଣ ଖାଆନ୍ତି ନାହିଁ, ଭଲ କି ଅଦା ଦିଅନ୍ତି, ଭଲ କି ଗୋଲମରିଚ ଦିଅନ୍ତି, ଭଲ କି ଗୁଆ ଘିଅ ପକାନ୍ତି, ଭଲ କି କରି ପାଉଡ଼ର ପକାନ୍ତି, ତାକୁ ପୁରା ରାଜସିକ କ'ଣ ତାମସିକ ଖାଦ୍ୟ ତାକୁ ବି କରିଦିଅନ୍ତି, ରାଜସିକ କରିଦିଅନ୍ତି। ତେଣୁ ସାତ୍ତ୍ୱିକ ଖାଦ୍ୟ କିଏ? ସିଝା ଏବଂ ଅଲଣା, ଏବଂ ଯାହାକୁ ଖାଇଲେ କମ୍ ସମୟ ଭିତରେ ହଜମ ହେଇଯାଏ, ଜୀର୍ଣ୍ଣ ହେଇଯାଏ, ତାହା ହିଁ ସାତ୍ତ୍ୱିକ ଖାଦ୍ୟ। ଏବଂ ଗୋଟିଏ ଆଇଟମରୁ ଖୁବ୍ ହେଲେ ପ୍ରସାଦ କି ଡାଲମା ବାସ୍ ଖାଇଲେ ଯଥେଷ୍ଟ। ଯଦି କିଏ ସବୁ ମିଶେଇକି ଗୋଟିଏ ଧୀରେ ଖାଇପାରିବେ ଗୋଟିଏ ଖାଦ୍ୟ, ତା ଭିତରେ ସାତ୍ତ୍ୱିକ ଭାବ ଆସିବ। ଦେଖନ୍ତୁ, ପିଆଜ ରସୁଣ ଛାଡ଼ି ଦିଅନ୍ତୁ, ଆପଣ ମାନସିକ ଚଞ୍ଚଳତା ଯେତିକି ହେଉଛି ସେତିକି ଆଉ ହବ ନାହିଁ, କିଛି ପରିମାଣରେ କମିଯିବ। ତେଣୁ ଆପଣ ଗୁରୁ ଉପଦେଶ ଦେଲେ, ଦୀକ୍ଷା ଗ୍ରହଣ କରିବାକୁ ଆସିଲେ, ଆପଣ ପୁରୁଣା ସଂସ୍କାରକୁ ନେଇକି ଆସିଛନ୍ତି, ମାଛ ମାଂସ ପିଆଜ ରସୁଣ ନନଭେଜ ଖାଉଛନ୍ତି, ଗୁରୁ କହିଲେ ଭେଜିଟେରିଆନ ଖାଅ, ଏଇଭଳି ଭାବରେ ଆପଣ ଭେଜିଟେରିଆନଟା ଆପଣ ଖାଆନ୍ତୁ। ଆପଣ କିନ୍ତୁ ସେ କଥା ମାନିଲେ ନାହିଁ। କାହିଁ ମାନିଲେ ନାହିଁ? ଆପଣଙ୍କର ତ ବିଲରେ ଏତେ ଘାସ, ଏତେ ବାଳୁଙ୍ଗା, ଏତେ ଅନାବନା ଗଛ ଉଠିଛି, ଗୁରୁ ଯୋଉ ଧାନ ବୁଣିଲେ କ'ଣ ହେଲା ନା ସିଏ ଆଉ କ'ଣ ଗଛ ହବ? ଯଦି ନୂଆ ସଂସ୍କାର ଆପଣ ଗ୍ରହଣ କରି ମାନିବେ, ପୁରୁଣା ସଂସ୍କାର ସବୁ କ'ଣ ହବ ନା ଧୀରେ ଧୀରେ ନଷ୍ଟ ହେଇଯିବ। ଗୁରୁ କହିଲେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିବେ, ଆମେ ଆଶ୍ରମ ଆସିଲେ ହ୍ୱାଇଟ୍, ତାକୁ ବଦଳ ଦେଇ ପୁଣି ପିନ୍ଧି ଚାଲିଗଲେ। ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ଗୋଟେ ମିଥ୍ୟା କହୁଥିବା ଲୋକକୁ କ୍ଷମା ପ୍ରାର୍ଥନା ଅଛି, ଜଣେ କପଟାଚାର ବ୍ୟକ୍ତିକୁ କ୍ଷମା ପ୍ରାର୍ଥନା। କପଟ କିଏ? ଯାହାର ଭିତରେ ଗୋଟେ କଥା, ବାହାରେ ଗୋଟେ କଥା। ଗୁରୁ କ'ଣ ଦେଖୁଛନ୍ତି ଆମେ ଏମିତି ପିନ୍ଧି ଚାଲିଯିବା? ଗୁରୁ କ'ଣ ମୁଁ ଏବେ ବାହାଘର ଭୋଜି ହେଇଛି ଟିକେ ଆସିଛି, ଥରଟିଏ ମୁଁ ନନଭେଜ ଖାଇଦିଏ। ଗୁରୁ କ'ଣ ଦେଖୁଛନ୍ତି? ଗୁରୁ ତମ ଭିତରେ ନାହାନ୍ତି? ଆତ୍ମା ଯଦି ଏକ, ଦୁଇ ନୁହେଁ, ତାହେଲେ ଗୁରୁ କେମିତି ନ ଦେଖିଲେ? କେମିତି ନ ଦେଖିଲେ? ଗୁରୁ ସବୁଠି ସବୁ ସ୍ଥାନରେ ଅଛନ୍ତି, ଦେଖୁଛନ୍ତି। ତମ ଭିତରେ ସତର ପ୍ରକାଶ ହେଇପାରୁନାହିଁ, ତାର ମୂଳ କାରଣ ହେଉଛି, କହିବି ତାପରେ, ତମ ଭିତରେ ରାକ୍ଷସ ଅଛି, ଅହଙ୍କାରଟା ଅଛି, ମୁଁ ଭାବଟା ରହିଛି। କୋଉ ଦିନ ମୁଁ ଭାବ ଯିବ, ସେଦିନ ଆପଣ ଭିତରେ ଆତ୍ମାର ପ୍ରକାଶ ହେଇଯିବ। ତେଣୁ ଗୁରୁ ଖାଦ୍ୟ ଉପରେ କହିଲେ, ଡ୍ରେସ୍ ଉପରେ କହିଲେ, ପରିବେଶ ଉପରେ ବି କହିଲେ ସମୟ ଲାଗିବ, କଥାବାର୍ତ୍ତା ଉପରେ କହିଲେ ସମସ୍ତଙ୍କୁ ଭଗବତ ବୋଧରେ ଆପଣ କଥାବାର୍ତ୍ତା କରିବେ। ଭାଗବତରେ ଲେଖା ଅଛି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ସବୁରି ଭିତରେ କଥା କହିବାକୁ ଟଙ୍କା ଦବାକୁ ପଡ଼େ ନାହିଁ, କିନ୍ତୁ ସଂସ୍କାର ଆମର ଏମିତି ଅଛି, ଆମ ଭିତରେ ତାମସିକ ରାଜସିକ ଭାବଟା ଫୁଟି ଉଠୁଛି। ତାପରେ ଗୁରୁ କହିଲେ ସାଧନା କର, ନିଜ ଭିତରେ ସତ୍ୟର ପ୍ରତିଷ୍ଠା କର, କିଭଳି ଜୀବାତ୍ମା ପରମାତ୍ମାଙ୍କ ସହିତ ମିଳନ ହବ। ଦେଖନ୍ତୁ, ଯେତେ ଚେଷ୍ଟା କଲେ ଆପଣଙ୍କର ବଡି କନସିୟସନେସ୍ ନଲେଜ ଯାଉନାହିଁ, ଦେହବୋଧ ଅବସ୍ଥା କସ୍ମିନ କାଳେ ଯାଉନାହିଁ। ଯଦି ନିଜ ନାମକୁ ଯଦି ବେଉସା କରିବେ, ଯେମିତି ବେଉଷଣ କଲେ ସବୁ ଅନା ବନା ବାଳୁଙ୍ଗା ଗଛ ଯାଇ ଧାନ ଗଛ ରହି ଧାନ ଫଳେ ଆପଣ ଖାଇକି ହାକୁଡ଼ି ମାରନ୍ତି, ନିଜ ନାମକୁ ଯଦି ଆପଣ ବେଉସା କରିବେ, କ'ଣ ମୋ ନାଁ ସଞ୍ଜୟ, ମୁଁ ସଞ୍ଜୟ ସଞ୍ଜୟ ହେବି? କ'ଣ ମୋ ନାଁ ଶାରଦା, ମୁଁ ଶାରଦା ଶାରଦା ହେବି? ହେଲେ ତମ ନାମଟା କ'ଣ? ନାମରେ ଆସିଛୁ, ନାମରେ ଯିବୁ। ନାମକୁ ଗଣ୍ଠି ଧନ ତୁ କରିଥା। ସମସ୍ତେ ନାମକୁ ଆଶ୍ରୟ କରିଛନ୍ତି। ସେଇ ନାମକୁ ଆଶ୍ରୟ କରି ସତ୍ୟଯୁଗରେ ସାଧକ ତରିଛନ୍ତି, ତ୍ରେତୟାରେ ତରିଛନ୍ତି, ଦ୍ୱାପରେ ତରିଛନ୍ତି, କଳିରେ ମଧ୍ୟ ତରିଛନ୍ତି, ଉଦ୍ଧାର ହେଇଛନ୍ତି। କ'ଣ ନାମ? ସେଇ ଶ୍ୱାସ ପ୍ରଶ୍ୱାସରେ ଯୋଉ ବ୍ରହ୍ମ ମନ୍ତ୍ରଟି ଭଜନ ହଉଛି ସୋହମ, ସେଇଥିରେ ମନକୁ ରଖ। ଖାଲି ଶ୍ୱାସ ପ୍ରଶ୍ୱାସରେ ଯଦି ନିଶ୍ୱାସରେ ନିଜ ମନକୁ ମିଶେଇ ଦେବେ, ସବୁବେଳେ ମନକୁ ସେଇଠି ରଖିବେ। ୱାଚ୍ your breath, ପବନ ଦ୍ୱାରେ ମନ ଥୋଇ ଆସନ ଦୃଢ଼ବନ୍ଧ ହୋଇ। ମନ ପବନ ଇନ୍ଦ୍ରିୟ ଗଣେ ଯେବେ ସନ୍ନ୍ୟାସୀ ନାହିଁ ଜିଣେ, କେବଳ ଦଣ୍ଡ କରି ଧରେ ବ୍ୟର୍ଥେ ଭ୍ରମିବ ଏ ସଂସାରେ। ମନ ପବନ ଇନ୍ଦ୍ରିୟ ଗଣେ ଯେବେ ସନ୍ନ୍ୟାସୀ ନାହିଁ ଜିଣେ। ବାସ୍, କୋଉଠି ଆଜିକାଲି ତ ସମସ୍ତେ ସନ୍ନ୍ୟାସ ଦୀକ୍ଷା ପାଇଁ ବ୍ୟସ୍ତ, ବ୍ରହ୍ମଚାରୀ ଦୀକ୍ଷା ପାଇଁ ବ୍ୟସ୍ତ। କେମିତି ଗୋଟେ ସନ୍ନ୍ୟାସ ଦୀକ୍ଷା ନେଲେ ମୁଁ ଗୋଟେ ସାଧୁ ହେଇଯିବି ଆଉ କଣ? ମନକୁ ଜିଣି ନାହିଁ, ପବନକୁ ଜିଣିନି, ଇନ୍ଦ୍ରିୟ ଗଣକୁ ଜିଣି ନାହିଁ। ମନ ପବନ ଇନ୍ଦ୍ରିୟ ଗଣେ ଯେବେ ସନ୍ନ୍ୟାସୀ ନାହିଁ ଜିଣେ, କେବଳ ଦଣ୍ଡ କରି ଧରେ। ଏସବୁ ଦଣ୍ଡ ଧାରଣ କରିଛି ନା, ବ୍ୟର୍ଥେ ଭ୍ରମିବ ଏ ସଂସାରେ, ସଂସାର ବ୍ୟର୍ଥରେ ଭ୍ରମିକି ମରିଯିବ। ତେଣୁ ନାମରେ ଆସିଛୁ, ନାମରେ ଯିବୁ। ହରି ଭଜୁଥା, ହରି ନାମକୁ ଗଣ୍ଠି ଧନ ତୁ କରିଥା। ସେଇ ଶ୍ୱାସ ପ୍ରଶ୍ୱାସରେ ଆପଣ ମନକୁ ରଖନ୍ତୁ। ଗୁରୁଦେବ ସବୁବେଳେ ଇଂଲିଶରେ କହୁଥିଲେ, watch your breath always, watch your breath always. ନିଜର ବ୍ରେଥକୁ ଦେଖ। ଘଣ୍ଟା ଘଣ୍ଟା ବସି ଖାଲି ଶ୍ୱାସରେ ସିଧା ବସିବ। ଗୁରୁ କହିଲେ ସିଧା ବସିବେ। ଆପଣ ବସି ଯାଉଛନ୍ତି ବଙ୍କା ସବୁବେଳେ, ସିଧା ବସୁନାହାନ୍ତି, ଯାହାଫଳରେ ଇନବାଲାନ୍ସ ମାଇଣ୍ଡ ହେବ, ମନର ପାଗଳାମି ଆସିବ। ମା ଗର୍ଭରେ ଫାଷ୍ଟ ମେରୁଦଣ୍ଡ ଗଠା ହେଇଥାଏ, ମାନେ ତିଆରି ହେଇଥାଏ, ଗଠିତ ହେଇଥାଏ। ପ୍ରଥମ ମାସେ ତୁ ଯେ ଧବଳ, ପ୍ରଥମ ମାସେ ତୁ ଯେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁ ଯେ ଜଳେ ଯେସନେ ମୀନ। ମୀନଟା ଯେମିତି ଆପଣଙ୍କର ସ୍ପାଇନଟା ସେମିତି, ଦି ମୁଣ୍ଡ ସରୁ, ମଝିଟା ଓସାର। ସ୍ପାଇନ ସହିତ ଆପଣଙ୍କ ମୁଣ୍ଡଟା, ଦି ହାତ, ଦି ଗୋଡ଼ଟା ଆପଣଙ୍କର ସେଟିଂ ହେଇଛି। ତୃତୀୟ ମାସେ ଅସ୍ଥି ଖଞ୍ଜା ତୋହନା। ପ୍ରଥମ ମାସେ ତୁ ଯେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ଜଳେ ଯେସନ ମୀନ, ତୃତୀୟ ମାସେ ଶୂନ୍ୟ ମେଲିଲା ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି, ବଡ଼ ମାୟାବୀ ଜୀବନ ହେ କାହା। ଏସବୁ ଡାଳ ମେଲିଲା ପରେ ଖଞ୍ଜା ହବ ନା। ତେଣୁ କେହି ସାଧୁ ଜାଣନ୍ତି ନାହିଁ ୟା ଭିତରେ ଜୀବାତ୍ମାଟା କେତେବେଳେ ପ୍ରବେଶ କରେ। ବିଭିନ୍ନ ସାଧୁଙ୍କର ବିଭିନ୍ନ ମତ। ବାବା ବହୁତ ଦିନ ସାଧନା କରି କରି ପାଇଲେ 4ରୁ 5 ମାସ ଭିତରେ ଜୀବାତ୍ମା ପ୍ରବେଶ କରେ। 4ରୁ 5 ମାସ ଭିତରେ ଯଦି ଆବ୍ରୋସନ କରିଦିଆଯାଏ, ଗର୍ଭପାତ କରିଦିଆଯାଏ, ଭ୍ରୂଣ ହତ୍ୟା ଦୋଷ ଲାଗିବ। 4 ମାସ ପୂର୍ବରୁ ଯଦି ଗର୍ଭପାତ କରିଦିଆଯାଏ, ଭ୍ରୂଣ ହତ୍ୟା ଦୋଷ ଲାଗିବ ନାହିଁ। କାରଣ ସେ ପ୍ରବେଶ ଘର ହେଲେ ସେ ଘରେ ବାସ କରିବ ନା ଆଉ, ଅସ୍ଥିଖଞ୍ଜା ହେଲା ପରେ ସେ ବାସ କରିବ ନା ଆଉ। ତେଣୁ ମାତୃଗର୍ଭ ଜ୍ଞାନ ସାଧନା କରିବାକୁ ଅଟୋମେଟିକ ଜ୍ଞାନ ପ୍ରାପ୍ତି। ଯଦି ଆପଣ ଶ୍ୱାସ ପ୍ରଶ୍ୱାସରେ ସବୁବେଳେ ମନକୁ ରଖିବେ, ସବୁବେଳେ ଘଣ୍ଟା ଘଣ୍ଟା ଗୋଟିଏ ସାଧନା ଯଦି ହଂସ ସାଧନା କରିବେ, ଗୁରୁ ଭଗବାନଙ୍କୁ ପ୍ରଣାମ କରି ଓଙ୍କାର ଜପ କରି ଖାଲି ହଂସ ସାଧନାରେ ଆପଣ ବସିଯିବେ ଘଣ୍ଟାଏ 2 ଘଣ୍ଟା, ଦେଖିବେ ଆପଣଙ୍କର ଶୂନ୍ୟ ଅବସ୍ଥା ସୃଷ୍ଟି ହେବ।
ସମସ୍ତ ଇନ୍ଦ୍ରିୟଗଣ, ସମସ୍ତ ପ୍ରକୃତିଗଣ ଶାନ୍ତ ସ୍ଥିର ହେଇଯିବେ। ଆପଣଙ୍କ ଭିତରେ ଗଣ୍ଠି ପଡ଼ିଯିବ। ହରି ଭଜୁଥା, ହରି ନାମ ଗଣ୍ଠି ଧନ। କେହି ଜାଣିଥିଲେ ଗଣ୍ଠି କଣ? କିତୋର ଜନନୀ କିତୋର ଭାରିଜା, ଖାଇବା ଖେଳିବା ସୁଖ ସରଦା। ମା ଦଉଛି ସରଦା, ସ୍ତ୍ରୀ ଭାରିଜା ଦଉଛି ସୁଖ, ନାଇଁ କି? ତେଣୁ ସବୁବେଳେ ଶ୍ୱାସ ପ୍ରଶ୍ୱାସରେ ମନକୁ ରଖ। କ୍ରିୟାଯୋଗ ଏଭଳି ଏକ ଟେକ୍ନିକ, ଏଭଳି ଏକ କୌଶଳ, ଯାହାକୁ ବାବାଜୀ ମହାରାଜ ବା ଭଗବାନ ଗୀତାରେ କହିଛନ୍ତି କ'ଣ? ସବୁ ପ୍ରକାର ସାଧନା ସେଥିରେ ଅଛି। କର୍ମଯୋଗ ଅଛି, ଜ୍ଞାନ ଯୋଗ ଅଛି, ଭକ୍ତି ଯୋଗ ରହିଛି। ଗୋଟିଏ ପ୍ରକାର ଆଇଟମ ଖାଇଲେ ମନ ଭଲ ଲାଗେ ନାହିଁ, ଇଚ୍ଛା ହୁଏ ଆଜି ପୁରୀ ଖାଇଲିଣି, କାଲି ଟିକେ ଇଟିଲି ଖାଇବି, କାଲି ଟିକେ ଉପମା ଖାଇବି, କାଲି ଟିକେ ପରଟା ଖାଇବି। ସମସ୍ତଙ୍କର ଅନୁଭୂତି ଅନୁଭବ ଅଛି, ଖାଉଛନ୍ତି ଆପଣମାନେ କରିକି। କିନ୍ତୁ ବାବା ସବୁଦିନ ଗୋଟିଏ ଖାଦ୍ୟ ଖାଆନ୍ତି। ଯେଉଁମାନେ ଆଶ୍ରମବାସୀ ରୁଟି ସନ୍ତୁଳା ବ୍ୟତୀତ କିଛି ଆଇଟମ୍ ଖାଆନ୍ତିନି, ଦେଲେ ଭଲ ପାଆନ୍ତିନି ସେ ରୁଟି ଆଉ ସନ୍ତୁଳା। କାରଣ ସାଧନା ଏକ, ଗୁରୁ ଏକ, ଲକ୍ଷ୍ୟ ଏକ, ଉଦ୍ଦେଶ୍ୟ ଏକ, ସବୁ ଏକ। ଯଦି ଆପଣ ଏ ସ୍କୁଲରୁ ସେ ସ୍କୁଲକୁ, ସେ ସ୍କୁଲକୁ ସେ ସ୍କୁଲକୁ, ସେ ସ୍କୁଲରୁ ସେ ସ୍କୁଲକୁ ଯିବେ, ପ୍ରଥମ ଶ୍ରେଣୀ ପାଠ ପଢ଼ା ଏ ଜନ୍ମରେ ଆଉ ହବ ନାହିଁ। ହବ? ନାନା ଭାବେ ମନଯସ୍ୟ ତସ୍ୟ ମୋକ୍ଷ ନ ବିଦ୍ୟତେ। ଆଜି ଏ ସ୍କୁଲରେ 2 ମାସ ପାଠ ପଢ଼ିଲେ, ପୁଣି ଚାଲିଲେ ସେ ସ୍କୁଲ, ସେ ଗୁରୁ ସେଠି ପାଠ ପଢ଼େଇବେ। ସେ ସ୍କୁଲରେ ଗଲାବେଳକୁ ପୁଣି ପାଠ ପଢ଼ିଲେ ମୂଳରୁ ଅ ଆ, କିନ୍ତୁ ଆପଣଙ୍କୁ ଜଣା ନାହିଁ ଯେ ଗୁରୁ ସେଇଠୁ ଆଉ ପଢ଼େଇବେ ନାହିଁ, କାରଣ ସେ ପୁଣି ମୂଳରୁ ଅ ଆ ପଢ଼େଇବେ ନା। ସେଠି 2 ମାସ ପରେ ମନ ମାନିଲାନି, ଆଉ ଗୋଟେ ସ୍କୁଲକୁ ଗଲେ, ସେଠି ସେଇ ଅ ଆ। ଏଇ ଅ ଆରେ ବହୁ ସାଧକ ସାଧିକା ଦିନ କାଟି ଦିଅନ୍ତି। ତେଣୁ ଯେତେବେଳେ ଆପଣ ତତ୍ତ୍ୱ ଗୁରୁ ପାଇଗଲେ ଆଉ ଭ୍ରମିବାର ଆବଶ୍ୟକତା ନାହିଁ। ତା ପୂର୍ବରୁ ଆପଣ ଭ୍ରମିବାର ଆବଶ୍ୟକତା ଅଛି, ଯେପର୍ଯ୍ୟନ୍ତ ଆପଣ ତତ୍ତ୍ୱ ଗୁରୁ ନ ପାଇଛନ୍ତି। ତେଣୁ ସେଇ ଶ୍ୱାସରେ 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 ଶ୍ୱାସ ରଖ ଲାଖ, আমি ଦେବୁ ସାକ୍ଷ୍ୟ ଓଇ ପତେ ମୋକ୍ଷ, ସବୁବେଳେ ଲାହିଡ଼ି ବାବା କହୁଥିଲେ। ତେଣୁ ସବୁବେଳେ ଶ୍ୱାସ ପ୍ରଶ୍ୱାସରେ ନାମ ମନ ରଖ, ଏବଂ ମନ ରଖିଲେ ଆପଣ ଶ୍ୱାସ ପ୍ରଶ୍ୱାସରେ ଯେଉଁ ଭଜନ ଚାଲିଛି ସେ ଭଜନକୁ ଆପଣ ଶୁଣିପାରିବେ। ତୁ କିସ ଭଜିବୁ, ଭଜନ ଲାଗିଛି ତ୍ରିକୁଟ ସନ୍ଧିରେ ଯାଇ ତ୍ରିଭଙ୍ଗିମା ରୂପ ଲୟ ତୁହି କଲେ ରାଧାକୃଷ୍ଣ ଭେଟ ପାଇ। ରାଧାକୃଷ୍ଣଙ୍କର ଭେଟ ହବ ଆଜ୍ଞା ଚକ୍ରରେ। ସହସ୍ରାରେ ପରମାତ୍ମା ପରମ ବ୍ରହ୍ମଙ୍କର ସନ୍ଧାନ ଆପଣ ପାଇବେ। ମାଳା ଭଜୁଚୁରେ ଭଜନ ରହିବ ନାହିଁ, ଲୋକେ ଜାଣିବାକୁ ଭକତିଆ ହୋଇ ଠକ ଠକ କରୁ ତୁହି। ତୁ କିସ ଭଜିବୁ, ଭଜନ ଲାଗିଛି ତ୍ରିକୁଟ ସନ୍ଧିରେ ଯାଇ। ସେ ଶ୍ୱାସ ପ୍ରଶ୍ୱାସରେ ମନ ରଖିଲେ ଶ୍ୱାସ ପ୍ରଶ୍ୱାସ ଧୀରେ ଧୀରେ ସୂକ୍ଷ୍ମାତି ସୂକ୍ଷ୍ମ ଅତି ସର୍ଟ ହବାକୁ ଲାଗିବ। ଶ୍ୱାସ ପ୍ରଶ୍ୱାସ ଯେତେ ଆପଣଙ୍କର କ୍ଷୀଣ ହବ, ଆପଣ ମନର ଚଞ୍ଚଳତା, ମନର ଅସ୍ଥିରତା ସବୁ ଧୀରେ ଧୀରେ ଲୋପ ପାଇବାକୁ ଲାଗିବ। ତେଣୁ କ୍ରିୟା ଯୋଗ ଅଭ୍ୟାସ କଲେ ଆପଣଙ୍କୁ ମାନସିକ ଶାନ୍ତି ମିଳିବ, ଭଗବତ ଦର୍ଶନ ହବ, ଭଗବତ ଉପଲବ୍ଧି ହବ, ଆପଣ ମୋକ୍ଷ ଆଉ ନିର୍ବାଣ ହବ ଡେଫିନାଇଟଲି। କୌଣସି କ୍ରିୟା ଯୋଗ ଛାଡ଼ିଦେଲେ କୋଉଥିରେ ହବା କେବେ ସମ୍ଭବପର ନୁହେଁ। ଯଦି ତା ହେଇଥିବ ତାହା ହିଁ କ୍ରିୟାଯୋଗ ମେଥଡ଼ ଦେଇ ହିଁ ହେଇଥିବ। ଅଜାଣତରେ କ୍ରିୟାଯୋଗ ଅଭ୍ୟାସ ତାଙ୍କ ଭିତରେ ହେଇଯାଇଥିବ।